ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରର 190 କୋଟି ଟଙ୍କାର ବଳକା ବଜେଟ୍ ଅନୁମୋଦିତ। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଛି। ଖଣିରୁ ଖଣ୍ଡେଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ମନ୍ଦିର ପ୍ରଶାସନର ଚୁକ୍ତି ହେବ। ଖଣିରୁ 70 କୋଟି ଟଙ୍କାର ଆୟ ଲକ୍ଷ୍ୟ ରଖାଯାଇଛି। ପୁରୀ ସହରରେ ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସୂର୍ଯ୍ୟମନ୍ଦିର ଦ୍ୱାରର ହେବ ରୂପା ଛାଉଣି। ଜଣେ ଦାତାଙ୍କ ଦ୍ୱାରା କରାଯିବ ରୂପା ଛାଉଣି। ଏହାଛଡ଼ା ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଡ୍ରେସ୍ କୋଡ୍ ଲାଗୁ ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ଜଗନ୍ନାଥ ମନ୍ଦିର ଭିତରେ ଯାହା ପାର୍ଶ୍ୱ ମନ୍ଦିର, ସୂର୍ଯ୍ୟ ମନ୍ଦିର ଅଛି, ତାର ଗର୍ଭଗୃହର ରୂପଦ୍ୱାର ପାଇଁ ଜଣେ ଦାତା ସାମ୍ନାକୁ ଆସିଛି। ସେ ତାର ଯାହା ଖର୍ଚ୍ଚ ହେବ ତିଆରି କରିବା ପାଇଁ, ରୂପା କିଣିବା ପାଇଁ, ସେ ସବୁ ଖର୍ଚ୍ଚ ଦେବା ପାଇଁ ସେ ପ୍ରସ୍ତୁତ ହେଇଛି। ଆଜି ପରିଚାଳନା ସମିତି ତରଫରୁ ତାଙ୍କୁ ଧନ୍ୟବାଦ ବି ଜଣାଇଛୁ और ଆଶା କରୁଛୁ କି ଯାହା ଏଇ ପ୍ରକ୍ରିୟା ପାର୍ଶ୍ୱ ମନ୍ଦିରର କିଛି କିଛି ଦ୍ୱାର ରୂପା ଛାଉଣିର ପ୍ରକ୍ରିୟା ଆରମ୍ଭ ହେଇଛି, ସେଟା और ଅଧିକ ଆଗକୁ ବି ଯାଇ ହେବ।
ଆମର ସ୍ପେସିଫିକ୍ ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ଥିଲା, ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ଆଉ ଜଗନ୍ନାଥ ପୁରୀ ନାଁରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ, ଏଇ ଜଗନ୍ନାଥ ଧାମକୁ ଜଗନ୍ନାଥ ପୁରୀ ରୂପରେ ନାମରେ ନାମାଙ୍କନ କରିବାକୁ, ଏଇ ପ୍ରସ୍ତାବ ଯୋଉଟାକୁ ଗୃହୀତ କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି କହିପାରିବା, କାରଣ 190 କୋଟି ଟଙ୍କାର ବଜେଟକୁ ଗୋଟେ ପ୍ରକାର ଅନୁମୋଦନ ମିଳିଛି। ଖାଣ୍ଡୋଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ଚୁକ୍ତି ହୋଇଛି ଏବଂ ଡ୍ରେସ୍ କୋଡ୍ ସେବାୟତମାନଙ୍କର କ'ଣ କରାଯିବ ସେ ବାବଦରେ ସୂର୍ଯ୍ୟ ମନ୍ଦିରର ରୂପା ଛାଉଣି କାମ ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରାଯିବ। ଅନେକ ଗୁଡ଼ିଏ ବିଷୟକୁ ନେଇ ଯେଉଁ ବୈଠକ ବସେଇଥିଲା ତାର ଗୋଟେ ପ୍ରକାର ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସିଛି। ଆଉ ଅଧିକ ତଥ୍ୟ କ'ଣ?
ନିଶ୍ଚିତ ଭାବେ ମଧୁ, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେହେତୁ ଏଇଟା ହେଉଛି ଦ୍ୱିତୀୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଇଥିଲା। ଶ୍ରୀମନ୍ଦିରର ଉନ୍ନତିକରଣ କଥା କୁହନ୍ତୁ, ଯୋଉ ପରିକ୍ରମା ମାର୍ଗ କୁହନ୍ତୁ, ତା ସହିତ ସେବାୟତଙ୍କ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, ସବୁଠାରୁ ବଡ଼ କଥା ଥିଲା ଜମି ଜମା ସମସ୍ୟା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏଥିରେ ଯୋଉ ବଜେଟ୍ ଉପସ୍ଥାପିତ ଥିଲା, ଆପଣ ଜାଣିଥିବେ ଯୋଉ କୋଭିଡ ମହାମାରୀ ଯୋଗୁଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ପାରିନଥିଲା, କୌଣସି ବଜେଟ୍ ଉପସ୍ଥାପିତ ହେଇପାରିନଥିଲା। ସେଥିପାଇଁକା ଆଜି ଯୋଉ ଥିଲା, ଆଜିର ବଜେଟରେ 190.26 କୋଟି ଟଙ୍କାର ବଳକା ବଜେଟ୍ ଆଜି ଉପସ୍ଥାପିତ କରାଯାଇଥିଲା। ତା ସହିତ ଖଣିରୁ ରହିଛି 15 କୋଟି ଟଙ୍କା, ତା ସହିତ ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଟଙ୍କା, ରାଜ୍ୟ ସରକାର ଯୋଉ 42 କୋଟି ଟଙ୍କାର ସହାୟତା ଦେଇଥିଲେ ତାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା ଏହି ବଜେଟରେ। ଏଥିସହିତ ଯୋଉ ରଥଯାତ୍ରା କୋଭିଡ କଟକଣାରେ ବିନା ଭକ୍ତରେ ଯୋଉ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିରେ 12 କୋଟି 72 ଲକ୍ଷ ଟଙ୍କା, ତା ସହିତ ପାଳିଆ ପୁରସ୍କାର ଯୋଉ ଯେହେତୁ ସେବାୟତମାନେ ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ରଥଯାତ୍ରାକୁ ସମ୍ପାଦିତ କରିଥିଲେ, ସେଥିପାଇଁ ଯୋଉ ପାଳିଆ ପୁରସ୍କାର ରହିଥିଲା 15 କୋଟି, ଏଥିସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ରହିଛି ସେଥିରେ ଖର୍ଚ୍ଚ ହୋଇଥିଲା 21 କୋଟି ଟଙ୍କା। ଏଥିସହିତ ଯଦି କହିବା ପ୍ରାୟ 70 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି ଖଣିରୁ ଆୟ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ଏଥିସହିତ ଓଏମସି ସହିତ ଚୁକ୍ତି ମଧ୍ୟ କରାଯିବ ବୋଲି ଆଲୋଚନା କରାଯାଇଥିଲା। ତ ନିଶ୍ଚିତ ଭାବେ ମଧୁ କହିପାରିବା, ଯେହେତୁ ଏ ଯୋଉ ଜମି ଜମା କଥା ଯୋଉ ଉଠିଥିଲା ଯେ ସୋର ଅଞ୍ଚଳରେ ଯୋଉ ଜମିକି ମାଫିଆ ମାନେ କବ୍ଜା କରି ନେଇଥିଲେ, ତାପରେ ଯେତେବେଳେ ତନାଘନା ଚାଲିଯାଇଥିଲା କରାଯାଇଥିଲା, ସେଥି ନେଇକି ଥାନାରେ ମଧ୍ୟ ଯାଇକି ମାମଲା ପହଞ୍ଚିଥିଲା।
ଓକେ,
ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଜମି କେମିତି ସୁରକ୍ଷିତ ଭାବେ ସୁରକ୍ଷା ଦିଆଯିବ, ତା ସହିତ ପ୍ରଶାସନ ଅକ୍ତିଆରକୁ ଆସିବ, ସେ ନେଇ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସିଏ ଗୋଟେ ବୈଠକ ଅନୁଷ୍ଠିତ କରିଥିଲେ। ସେ ବୈଠକରେ ସମସ୍ତ ଜମି ଜମା ଉପରେ ଆଲୋଚନା କରାଯାଇଥିଲା। ତ ନିଶ୍ଚିତ ଭାବେ ସେ ତାର ତୁରନ୍ତ ସମାଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ବିଲକୁଲ
ଏପଟେ ଯଦି କହିବା ଯୋଉ ଡ୍ରେସ୍ କୋଡ୍ କଥା ଯୋଉ ଉଠିଛି, ବିଭିନ୍ନ ସମୟରେ ଆମେ ଦେଖେଇଥିଲେ ଯେ ସେବାୟତ ମାନେ ଡ୍ରେସ୍ କୋଡ୍ ପିନ୍ଧିକି ଯିବେ। ତା ପୂର୍ବ ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି କରାଯାଇଥିଲା, ଡେଟ୍ ମଧ୍ୟ ଫାଇନାଲ କରାଯାଇଥିଲା। କିନ୍ତୁ ସେ ବିଷୟରେ ଆଜି ଆଲୋଚନା ହେଇଥିଲା, ଯେହେତୁ ସେବାୟତଙ୍କର ଡ୍ରେସ୍ କୋଡ୍ ହଉ କିମ୍ବା ଶ୍ରୀମନ୍ଦିର କର୍ମଚାରୀ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଯୋଉ ଡ୍ରେସ୍ କୋଡ୍ରେ ଯିବେ ସେ ନେଇ ଆଲୋଚନା ଚାଲିଛି।
ବିଲକୁଲ
କୋଉ ଡ୍ରେସ୍ କୋଡ୍ ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ, ଯୋଉ ଭକ୍ତମାନେ ଆସିବେ ସେମାନେ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଯିବେ। ତା ସହିତ ଆଉ ଗୋଟେ ଦାବି ରହିଥିଲା ସମସ୍ତଙ୍କର, ଏ ଯୋଉ କହିବା ଜଗନ୍ନାଥଙ୍କ ଜମିକି ନେଇକି ଯୋଉ ରହିଛି ୟୁନିଫାଇଡ ପଲିସି, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏପଟେ ଯୋଉ ପୁରୀର ନାଁଟାକୁ ବଦଳି କରିକି ଜଗନ୍ନାଥ ଧାମ ପୁରୀ କରିବା ପାଇଁକା ଯେଉଁ ନିଷ୍ପତ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା ଯେ।
ନିହାତି ଭାବରେ ଚନ୍ଦ୍ରଶେଖର, ମୋଟାମୋଟି ଭାବରେ କହିବା, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଦ୍ୱିତୀୟ ବୈଠକ ବସିଥିଲା ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅନେକ ଗୁଡ଼ିଏ ଗୁରୁତ୍ୱ ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେସବୁ ଉପରେ ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।